ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ଆପଣ ଅଣ୍ଡାର ଅଲଗା ଅଲଗା ପ୍ରକାରର ରେସିପି ଖାଇଥିବେ କି ମ୍ୟାଗି ଖାଇଥିବେ। ଆପଣ ଏଇଭଳି ଥରେ ମ୍ୟାଗି ଆଉ ଅଣ୍ଡାର ରେସିପି ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଯଦି ଆକୁ ଥରେ ବନେଇ ଖାଉଛନ୍ତି, ବାରମ୍ବାର ଖାଇବାକୁ ମନ ହେବ। ତାହେଲେ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଏଠି ହେଉଛି ମୁଁ ଗୋଟେ 5 ଟଙ୍କିଆ ମ୍ୟାଗି ନେଇଛି ଆଉ ଏଠି 2ଟା ଅଣ୍ଡା ନେଇଛି। ଆପଣ ଯଦି ବେଶୀ ବନେଇବାକୁ ଚାହୁଁଛନ୍ତି, ତାହେଲେ 4ଟା ଅଣ୍ଡାର 2ଟା ମ୍ୟାଗି ନେଇପାରିବେ। ତାପରେ ଏଠି ହେଉଛି ମୁଁ କଢ଼ା ଗୋଟେ ନେଇଛି। କଢ଼ାରେ ଏଠି ମୁଁ ଅଳ୍ପ ପାଣି ନେଉଛି। ଏଠି ଆମେ ମ୍ୟାଗି ବନେଇବା ପାଇଁ ମୁଁ ଏଠି ମ୍ୟାଗି ହିସାବରେ ଏଠି ମୁଁ ପାଣି ଏଠି ନେଇଛି। ପାଣି ଆମର ଏଠି ଗରମ ହେଇ ଆସିଲାଣି। ତାପରେ ଏଠି ମୁଁ ମ୍ୟାଗି ମସଲା ଏଠି ପକାଇ ଦେଉଛି। ମ୍ୟାଗି ମସଲାକୁ ଟିକେ ଏଠି ମୁଁ ଭଲ ଭାବରେ ମିଶାଇ ଦେଉଛି। ମ୍ୟାଗି ମସଲାକୁ ଏଠି ମୁଁ ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ଏଠି ହେଉଛି ଆମର ପାଣି ଫୁଟି ଆସିଲାଣି। ତାପରେ ଏଠି ହେଉଛି ମୁଁ ମ୍ୟାଗି ପକାଇ ଦେଉଛି। ମ୍ୟାଗି ଏଠି ମୁଁ ଭାଙ୍ଗିକି ପକାଇଛି। ଏଠି ହେଉଛି ମ୍ୟାଗି ପକାଇ ସାରିଲା ପରେ ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ମ୍ୟାଗିକୁ ଭଲ ଭାବରେ ପୁରା ହେବାକୁ ଏଠି ମୁଁ ଛାଡ଼ି ଦେଉଛି। ମ୍ୟାଗି ଆମର ଏଠି ଭଲ ଭାବରେ ପୁରା ହେବାକୁ ଆସିଗଲାଣି। ଏଠି ଭଲ ଭାବରେ ମୁଁ ମିଶାଇ ବି ନେଇଛି। ମ୍ୟାଗିର ପାଣି ଯେତିକି ଏଠି ମୁଁ ପୁରା ଶୁଖେଇ ନେଇଛି। ଏବେ ମୁଁ ଏଠି ଯେମିତିକି ବନ୍ଦ କରିଦେଉଛି ଗ୍ୟାସ୍, ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଆମର ଏଠି ମ୍ୟାଗି ପୁରା ଥଣ୍ଡା ହେଇଯାଇଛି। ତାପରେ ଏଠି ହେଉଛି ମୁଁ ଗୋଟେ ବଲ୍ ନେଇଛି। ବଲ୍ ଏଠି ହେଉଛି ମୁଁ ଅଣ୍ଡା 2ଟା ଏଠି ଭାଙ୍ଗିକି ନେଇଯାଉଛି। 2ଟା ଅଣ୍ଡା ଭାଙ୍ଗିକି ନେଇଯାଇଛି। ତାପରେ ଏଥିରେ ହେଉଛି ମୁଁ ପିଆଜ ଆଉ ଏଠି କଞ୍ଚା ଲଙ୍କା ଆଉ ଏଠି ଧଣିଆ ପତ୍ର ଅଳ୍ପ ଏଠି ନେଇଛି। ମୁଁ ଯେମିତି ପୁରା ଛୋଟ ଛୋଟ ପିସ୍ କରିକି ନେଇଛି। ତାପରେ ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଲୁଣ ପକାଉଛି ମୁଁ ଅଳ୍ପ ସ୍ୱାଦ ଅନୁସାର। ତାପରେ ଏଠି ଲଙ୍କା ଗୁଣ୍ଡ ଏଠି ଅଳ୍ପ ପକାଉଛି। ତାପରେ ଏଠି ଗରମ ମସଲା ମୁଁ ଅଳ୍ପ ଟିକେ ପକାଇଛି। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଭଲ ଭାବରେ ଏଠି ମୁଁ ମିଶାଇ ନେଇଛି। ତାପରେ ଏଠି ଆମର ମ୍ୟାଗି ଯେଉଁ ଥଣ୍ଡା ହେଇକି ରଖିଥିଲେ, ମ୍ୟାଗି ସବୁଯାକ ଏଠି ମୁଁ ଏଡ଼୍ କରିନେଇଛି। ସବୁଯାକ ମ୍ୟାଗି ଏଠି ମୁଁ ଏଡ଼୍ କରିନେଇଛି। ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଆକୁ ମୁଁ ଏଠି ଭଲ ଭାବରେ ମ୍ୟାଗିକୁ ପୁରା ଭଲ ମିଶାଇ ନେଇଛି। ତାପରେ ଏଠି ମୁଁ ମଇଦା ଏଠି ପକାଉଛି 3 ଚାମଚ। ମୁଁ ଯେମିତି ଛୋଟିଆ ଚାମଚରେ ନେଉଛି। 3 ଚାମଚ ଏଠି ଏଡ଼୍ କରିସାରିଲା ପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଭଲ ଭାବରେ ଏଠି ମୁଁ ମିଶାଇ ଦେଉଛି। ଯଦି ବନେଇଲା ବେଳେ ଯଦି ପତଳା ଟିକେ ଲାଗୁଥିବ, ତାହେଲେ ଆପଣ ଏଠି 1-2 ଚାମଚ ମଇଦା ଏଡ଼୍ କରିପାରିବେ। ଏଠି ମୁଁ ଭଲ ଭାବରେ ପୁରା ମିଶାଇ ଦେଇଛି। ଆପଣ ଏଠି ଦେଖିପାରୁଥିବେ ମ୍ୟାଗିକି ଆମେ ଯେଉଁ କିଭଳି ରଖିଛେ, ପୁରା ଏଇଭଳି ପତଳା ବେଶୀ ରଖିବେନି, ପୁରା ଏଇଭଳି ହେଉଛି ମିଡ଼ିୟମରେ ରଖିବେ। ତାପରେ ଏଠି ହେଉଛି କଢ଼ାରେ ମୁଁ ଏଠି ତେଲ ନେଇଛି। ତେଲ ଏଠି ଆମର ଗରମ ହେଇ ଆସିଲାଣି। ତାପରେ ଏଥିରେ ମୁଁ ଗୋଟେ ଗୋଟେ ଚାମଚ ଏଠି ମୁଁ ପକେଇବି। ଏଠି ମୁଁ ଗୋଟେ ଗୋଟେ ଚାମଚ ପକାଉଛି। ଯେଭଳି ହେଉଛି ଆମେ ଭଲ ଭାବରେ ଛାଣି ପାରିବା, ସେଇ ହିସାବରେ ମୁଁ ଏଠି ତେଲ ନେଇଛି। ଆପଣ ବି ସେଇ ହିସାବରେ ତେଲ ନିଅନ୍ତୁ। ଏଠି ମୁଁ ଗୋଟେ ଗୋଟେ ଚାମଚ ଏଠି ନେଇଯାଉଛି। କଢ଼ାର ମୋର ଯେତିକି ଜାଗା ଆସିଲା, ସେଇ ହିସାବରେ ମୁଁ ଏଠି ନେଇଯାଇଛି। ପକାଇ ସାରିଲା ପରେ ଆକୁ ହେଉଛି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବେ। ଆକୁ ଜମାରୁ ଏପଟ ସେପଟ କରିବେନି। ଯେଭଳି ଟିକେ ଟିକେ ଏଠି ଲାଗିଯାଇଛି ସାଇଡ଼ରେ, ତାକୁ ହେଉଛି ଆମେ ଖୋଲିଦେବା। ତାପରେ ଆକୁ 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି। ତାପରେ ଆକୁ ଆମେ ଆଉ ଗୋଟେ ସାଇଡ଼୍କି ନଉଟେଇ ଦେବା। ସବୁ ଜାଗା ଏଠି ମୁଁ ନଉଟେଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, ଇଜିଲି ପୁରା ଆଉ ଗୋଟେ ସାଇଡ଼୍କି ନଉଟି ଯାଉଛି, ଯେମିତିକି ଲାଗୁ ବି ନାହିଁ ଆମର। ସବୁ ଜାଗା ଏଠି ମୁଁ ଆଉ ଗୋଟେ ସାଇଡ଼୍କି ନଉଟେଇ ଦେଇଛି। ତାପରେ ଆକୁ ବି 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ଆମର ଏଠି ହେଇଯାଇଛି। ଆକୁ ଆମେ ଆଉ ଗୋଟେ ସାଇଡ଼୍କି ନଉଟେଇ ଦେବା। ନଉଟେଇକି ଆମେ ଆକୁ ହେଉଛି ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି କଞ୍ଚା ଆମର ନ ରୁହେ, ପୁରା ଭଲ ଭାବରେ ଆମେ ଫ୍ରାଏ କରିନେବା। ଗ୍ୟାସ୍ ବି ଏଠି ଯେମିତିକି ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ହାଇରେ ରଖିନାହିଁ। ସବୁ ଯାକ ଏଠି ମୁଁ ନଉଟେଇ ଦେଇଛି। ପୁରା ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଆକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଠି 2ରୁ 3 ମିନିଟ୍ ହେଇଯାଇଛି। ଆକୁ ମୁଁ ଆଉ ଗୋଟେ ସାଇଡ଼୍କି ଟିକେ ନଉଟେଇ ଦେଉଛି। ସବୁ ଯାକ ଏଠି ମୁଁ ଏପଟ ସେପଟ କରିକି ନଉଟେଇ ଦେଇଛି। 2ରୁ 3 ମିନିଟ୍ ଏଠି ଆମର ହେଇସାରିଲା ପରେ ଆମର ଏଠି ପୁରା ପକୋଡ଼ା ଏଠି ରେଡ଼ି ହେଇଯାଇଛି ଆଉ ଅଣ୍ଡା ମ୍ୟାଗିର। ଆପଣ ଏଠି ଦେଖିପାରୁଥିବେ, ପୁରା ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଖାଇବାକୁ ବି ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆମର ଏଠି ହେଇଯାଇଛି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ଯାକ ଏଠି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମ୍ୟାଗି ଅଣ୍ଡାର ଆପଣ ଏଇଭଳି ଥରେ ପକୋଡ଼ା ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ଯେତିକି ସୁନ୍ଦର ଲାଗିବ। ଆପଣ ତ ଦେଖିଲେ କେତେ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ଆମର ଏଠି ରେଡ଼ି ହେଇଯାଇଛି ଅଣ୍ଡା ଆଉ ମ୍ୟାଗିର ପକୋଡ଼ା। ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।